କରୋନା କଟକଣା ଉଠିବା ପରେ ମନୋରଞ୍ଜନ ଓ ସଂସ୍କୃତିର ସହରରେ ଆରମ୍ଭ ହେଉଛି ମନୋରଞ୍ଜନ କାର୍ଯ୍ୟକ୍ରମ। ହୀରାଖଣ୍ଡ ନାଟ୍ୟ ମହୋତ୍ସବର ପ୍ରଥମ ସନ୍ଧ୍ୟାର ଦୁଇଟି ନାଟକ ମହାତ୍ମା ଗାନ୍ଧୀଙ୍କ ଜୀବନାଦର୍ଶ ଉପରେ ପର୍ଯ୍ୟବେସିତ ହୋଇଥିଲା। ଯାହା ସବୁ ବାପୁ କହିଛନ୍ତି ତାହା ସବୁବେଳେ ଉତ୍ତମ ଜୀବନଯାପନ ପାଇଁ ଆବଶ୍ୟକ ବୋଲି ଏହି ନାଟ୍ୟ ଉତ୍ସବରେ ପରିବେଷଣ କରାଯାଇଥିଲା।
ନାଟକର ନାଁ ହେଉଛି ଗାନ୍ଧୀ ରାଇଜରେ ଗାନ୍ଧୀ ରାଇଜେ। ଏ ନାଟକଟି ସମ୍ବଲପୁରୀ ଭାଷାରେ ଉପସ୍ଥାପନା ହେଲା। କଳାକାରମାନେ ଏଇ ଯେଉଁ ଗାନ୍ଧୀଙ୍କର ଯେଉଁ ରାମରାଜ୍ୟ କ'ଣ ହେଇଥାନ୍ତା ବା ଗାନ୍ଧୀ ରାଜ୍ୟରେ କ'ଣ ହେଇଥାନ୍ତା ଆଉ କ'ଣ ହେଇଛି, ତାକୁ ନେଇକି ଆଜି ପରିବେଷଣ କଲେ।
ବିଭିନ୍ନ ଉପାୟରେ ପଇସା ପତ୍ର ଏପଟ ସେପଟ କରିକିରି ମିସଗାଇଡ଼ ହେଉଛନ୍ତି ପିଲାମାନେ। ତା ଉପରେ ଗୋଟେ ଆମର ପୁରୁଣା ଆଇଡ଼ିଓଲୋଜିକୁ ନେଇକି ଛୁଆମାନେ ଟିକେ ବଦଳନ୍ତୁ, ସେ ନୀତିରେ ଚାଲନ୍ତୁ, ୟାକୁ ନେଇକିରି ଗୋଟେ ମେସେଜଟେ ଦିଆହେଇଛି।
ଗାନ୍ଧୀଙ୍କ ନୀତି ଆଦର୍ଶକୁ ପାଳନ କଲେ ଭାରତୀୟ ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରି ଏକ ଭଲ ଜୀବନ ବଞ୍ଚିପାରିବା ବୋଲି ବାର୍ତ୍ତା ଦେଇଥିଲା ପ୍ରଥମ ନାଟକ। ସେହିପରି କ୍ଷମତାର ଅନ୍ଧତ୍ୱକୁ ତ୍ୟାଗ କରି ମୂଳ ସଂସ୍କୃତି ଓ ପରମ୍ପରାକୁ ନେଇ ରହିଲେ ଗାନ୍ଧୀଙ୍କ ସ୍ୱପ୍ନର ରାମରାଜ୍ୟ ପାଇପାରିବା ବୋଲି ବାର୍ତ୍ତା ଦେଇଥିଲା ଦ୍ୱିତୀୟ ନାଟକ। ଏହି ଦୁଇଦିନିଆ ନାଟ୍ୟ ଉତ୍ସବକୁ ବେଶ୍ ଉପଭୋଗ କରିଥିଲେ ଦର୍ଶକ।
ଗାନ୍ଧୀ ଅହିଂସା ଉପରେ ଚାଲିକରି ହିଁ ଆମ ଦେଶକେ ସ୍ୱାଧୀନତା ଦେଇଥିଲେ। ତ ଇ ଲକଡାଉନ୍ ସଟଡାଉନ୍ ଏତେ ଦିନ ପରେ ମାନେ ଆମେ ଗୋଟେ ଷ୍ଟେଜ୍ରେ ଗୋଟେ ପରଫର୍ମ ଦେଖୁଛୁଁ, ଆଉ ଏଇଟା ବହୁତ ଭଲ ଲାଗଲା।
ଲୋକଙ୍କ ମନୋରଞ୍ଜନରେ ବ୍ରେକ୍ ଲଗାଇଥିଲା କରୋନା। ଏବେ ଦୀର୍ଘ ଦିନ ପରେ ନାଟକ ଦେଖି ବେଶ୍ ଖୁସି ଅଛନ୍ତି ନାଟକ ପ୍ରେମୀ। ସମ୍ବଲପୁରରୁ ଶ୍ରବଣପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।